ଅସୁରିୟାନାମତେ ଲୋକା ଅନ୍ଧେନ ତମସାବୃତାಂ ତାଂସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ଯେ କେ ଚାତ୍ମହନୋ ଜନଃ। ହେ ପ୍ରଭୁ, ହେ ପରମପ୍ରିୟ ପ୍ରଭୁ, ଆପଣଙ୍କର ଦୟାରେ ଆମଠାରେ ସେଇ ସଦ୍ଜ୍ଞାନ ଜାଗ୍ରତ ହେଉ, ଯେଉଁ ଜ୍ଞାନ ଦ୍ୱାରା ଆମେ ଅନ୍ଧକାରପୂର୍ଣ୍ଣ ରାସ୍ତାରୁ ମୁକ୍ତ ହୋଇ ପ୍ରକାଶମୟ ଜ୍ଞାନଯୁକ୍ତ ପରୋପକାରମୟ ମାର୍ଗକୁ ଆପଣାର କରୁ, ଯୁକ୍ତ ହେଉ। ଏହି ଆଶୀର୍ବାଦ କଲେ ଆମେ ନିଜ ନିଜକୁ ବିନାଶ କରିବୁ ନାହୁଁ ଏବଂ ଆତ୍ମହନନ ଦୋଷରେ ଆମେ ଦୋଷୀ ହେବୁ ନାହୁଁ। ଏତିକି ଆଶୀର୍ବାଦ, ଏତିକି ପ୍ରାର୍ଥନା ପ୍ରଭୁ ତାହା ପୂରଣ କରନ୍ତୁ, ଏତିକି ନିବେଦନ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ଆଗରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଏମାନଙ୍କୁ ନେଇ ଆମେ କ'ଣ ଚିନ୍ତନ କରୁଛୁ? ମୋ ନିଜ ଲୋକକୁ ଆମେ ଦେଖେ, ଆମେ ଅନ୍ୟମାନଙ୍କୁ ଭାବୁଛୁ ତାର ଗୋଟେ ଛୋଟା ପିଲାଟେ। ଆରେ ଭାଇ, ଆପଣ ବୁଝିନାହାନ୍ତି ଆଜ୍ଞା, ଗୋଟେ ପୋଲିଓ ହେଇଥିବା ଗୋଟେ ପିଲା ତା ମାଆର ଯେତେ ପ୍ରିୟ, ଆପଣଙ୍କର ମାନେ ସୁନ୍ଦର ସୁଢାମ ସୁଢଳ ଶରୀର ହେଇଥିବା ପିଲା ତା ପାଇଁ ପ୍ରିୟ ନୁହେଁ। ମୋ ପୁଅ କେତେ ବିକୃତ ହେଇପାରେ, କଳା ହେଇପାରେ, ମୋ ପାଇଁ ସେ ଦେବତା, ଦେବତୁଲ୍ୟ। ଆପଣଙ୍କ ପିଲା ବଡ଼ ସୁନ୍ଦର ହେଇପାରେ, ଦର୍ଶନୀୟ ହେଇପାରେ, ସେ ଆପଣଙ୍କ ପାଇଁ କଥା। ଭଲ ପାଇବା ଗୋଟେ ଏମିତି ଜିନିଷ, ସେ ଭଲ ପାଇବାରେ ଆପଣଙ୍କର ରୂପ, ଭଲ ପାଇବାରେ ଗୋଟାଏ ଅର୍ଥ, ଇଏ ପ୍ରତିବନ୍ଧକ ନୁହେଁ। ଭଲ ପାଇବାଟା ଗୋଟେ ହୃଦୟର ଭାଷା ଆଜ୍ଞା। ଅର୍ଥକୁ ଦେଖି ଭଲ ପାଇବା ସୃଷ୍ଟି ହୁଏନି। ଆଉ ଯେଉଁମାନେ ଅର୍ଥକୁ ଦେଖି ଭଲ ପାଆନ୍ତି, ସେ ଭଲ ପାଇବା ସବୁଦିନ ରହେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଅର୍ଥ ମିଳୁଥିବ ଭଲ ପାଇବା ସେଦିନ ଥିବ। ଯେଉଁଠି ଅର୍ଥ କମିଲା ସେଇଠି ଭଲ ପାଇବା କମିଲା। ରୂପ ଉପରେ ଯଦି ଭଲ ପାଇବା ରହିଲା, ଆପଣ ଲକ୍ଷ୍ୟ କରିଥିବେ ପତି ପତ୍ନୀ ଜୀବନରେ ପିଲାମାନଙ୍କୁ ବା ଯେଉଁମାନଙ୍କୁ ଆପଣ ଚିନ୍ତନ କରି ଦେଖନ୍ତୁ, ରୂପ ଧୀରେ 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 କମିଲେ ଭଲ ପାଇବା ଧୀରେ ଧୀରେ କମିଯିବ। କାରଣ ରୂପ ଉପରେ ଭଲ ପାଇବାଟା ନିର୍ଦ୍ଦିଷ୍ଟ ଥିଲା। ଯଦି ଆପଣଙ୍କର ଗୁଣ ଉପରେ ରହିବ, ଯେତେ ପୁରାତନ ହେବ ଦେଖିବେ ଗୁଣ ସେତେ ବୃଦ୍ଧି ହେବ। ଆପଣ ଭାବିପାରିବେନି, ଗୁଣରେ ଭଲ ପାଇବା ଯଦି ରହିଗଲା, ସେଇ ଆଧାରରେ ରହିଲା, ସେ ଜୀବନ ସାରା କେବେ ଭଲ ମାନେ ନଷ୍ଟ ହେବନି, ଆହୁରି ବୃଦ୍ଧି ହେଇକି ଯିବ। ମୋର କଥା କହିବାର କାରଣ ହେଉଛି, ଭଲ ପାଇ ଭିତରେ କଳା ଗୋରା, ଧନୀ ନିର୍ଦ୍ଧନ ଏସବୁ ବିଚାର ରହେ ନାହିଁ। ଭଲ ପାଇବା ଗୋଟେ ହୃଦୟରୁ ବାହାରେ। ମୁଁ କାହାକୁ ଭଲ ପାଇବି, ମୁଁ କାହା ସହିତ ମିଶିଯିବି, ସେ ହୃଦୟର ଭାଷା। ଆପଣ ଦେଖିବେ ନିଜର ପିଲା ଯଦି ଖରାପ କାମ କରେ, ଯେତେ ବୁଝେଇଲେ ଯଦି ନ ବୁଝେ, ଲୋକ ପଡ଼ିଶା ଘର ପିଲାକୁ ନିଜର ପିଲା ଭଳିଆ ଭାବେ। ମାନେ ପଡ଼ିଶା ଘର ଝିଅଟିକୁ ନିଜର ଝିଅ ଭଳିଆ ଭାବେ। ନିଜର ଝିଅ ଯଦି କୌଣସି ଦୁଷ୍କର୍ମ କଲା, ଅନ୍ୟାନ୍ୟ କଲା, ଯଦି ବ୍ୟଭିଚାର କଲା, ଆପଣ ପଡ଼ିଶା ଘର ଝିଅଟି ଯଦି ସଦାଚାରୀ ଅଛି, ତାକୁ ଆପଣ ଝିଅ ଭଳିଆ ବ୍ୟବହାର କରନ୍ତି। କାହିଁକି ନା ଭଲ ପାଇବାଟା ସଂକ୍ରମଣ ହେଇଯାଏ। ମୋ ଠାରେ ହେଲାଣି, ମୋ ଝିଅଟା ହେଲାଣି, ଅନ୍ୟ ଜଣେ ଝିଅଟା ହେଲାଣି, ଯିଏ ଭଲ କାମ କରେ ହେଇଯାଏ। ଏଇଭଳି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆମେରିକାରେ ସ୍ୱାମୀ ରାମତୀର୍ଥ ଥାଆନ୍ତି। ଭାରତର ସନ୍ଥ ରାମତୀର୍ଥଙ୍କର କାମ ଥିଲା, ସେମାନେ ମଝିରେ ମଝିରେ ଆମେରିକା ଯାଉଥିଲେ। ଯାଇ କ'ଣ କରୁଥିଲେ? କେବଳ ଆମର ଭାରତୀୟ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ ତା ନୁହେଁ, ତାଙ୍କୁ ବହୁ ଭାଷା ତାଙ୍କୁ ଶିଖିଥିଲେ, ବିଦେଶୀ ଲୋକମାନଙ୍କୁ କହିବାର ମଧ୍ୟ ଶୈଳୀ ତାଙ୍କୁ ମାଲୁମ ଥିଲା। ବିଦେଶୀ ଲୋକମାନଙ୍କୁ କି ପ୍ରକାର କହିଲେ ସେମାନେ ପ୍ରଭାବିତ ହେବେ, ମାନେ ବଡ଼ ବଡ଼ ସମସ୍ୟା ଦେଖାଯାଏ ଏବଂ ସମାଧାନ ଅତି ସୁନ୍ଦର ଭାବରେ କରନ୍ତି। ତେଣୁ ରାମତୀର୍ଥଙ୍କର ଯେଉଁ ବିଚାର ଯେତେବେଳେ ଦିଅନ୍ତି ପ୍ରବଚନ ବେଳେ, ବହୁ ଲୋକ ମାନେ ଏକାଠି ହୁଅନ୍ତି। ଆଉ ପ୍ରବଚନ ପରେ ପରେ କିଛି ଲୋକ ରହନ୍ତି, ତାର ମୂଳ କାରଣ ହେଉଛି ତାଙ୍କର ବ୍ୟକ୍ତିଗତ ସମସ୍ୟା ଆଲୋଚନା କରନ୍ତି। ଆଜିକାଲି ସେମିତି ନାହିଁ ବୋଲି ଆଜ୍ଞା ସମାଜରେ ସମସ୍ୟା ବଢ଼ିଯାଇଛି, ପାରିବାରିକ ସମସ୍ୟା ବଢ଼ିଯାଇଛି, ଗ୍ରାମର ସମସ୍ୟା ବଢ଼ିଯାଇଛି। ଆପଣଙ୍କର ଦେଖିବେ ଧୀରେ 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 ରାଜ୍ୟର ସମସ୍ୟା ବଢ଼ିଯାଇଛି। କାରଣ ଏହାର ସମାଧାନ କରିବାର ମାର୍ଗ ପାଇଁ ମାର୍ଗଦର୍ଶକ ମିଳୁନାହାନ୍ତି ଉପଯୁକ୍ତ। ପରିବାରର ଜଣେ ମାର୍ଗଦର୍ଶକ ରହୁଥିଲେ, କିନ୍ତୁ ପରିବାରର ଜଣେ ଚିକିତ୍ସକ ରହୁଥିଲେ। ଆପଣ ବାପାଙ୍କ ଦେହ ଖରାପ ହେଲା, ମୁଣ୍ଡ ବୁଲାଉଛି, ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଥିଲେ, ଆଜ୍ଞା ବାପାଙ୍କର ମୁଣ୍ଡଟା ଭାରି ବଥା ହେଉଛି, ଏମିତି ଟିକେ ମାନେ ଏଣୁ ତେଣୁ କଥାବାର୍ତ୍ତା କରୁଛନ୍ତି, କ'ଣ ଔଷଧ ଦେବା? ନା ସାଙ୍ଗେ ସାଙ୍ଗେ ପରିଚୟ ଆପଣ ଡାକ୍ତର କ'ଣ କରୁଥିଲେ, ଗୋଟେ ଔଷଧ ଡାକି ଦେଉଥିଲେ, କିମ୍ବା ଆଜିକାଲି ସବୁ ମାନେ ଯେଉଁ ବିଭିନ୍ନ ପ୍ରକାର ବା ଫୋନ୍ ମାଧ୍ୟମରେ କହିଦେଉଥିଲେ। ଠିକ୍ ସେମିତି ଯେମିତି ଆପଣ ଶରୀରକୁ, ପରିବାରର, ନିଜର ପରିବାରର ପୁତ୍ରକନ୍ୟାମାନଙ୍କର, ପିତାମାତାମାନଙ୍କର ଶରୀରକୁ ରକ୍ଷା କରିବା ପାଇଁ ଯେମିତି ଜଣେ ଚିକିତ୍ସକ ରଖିଛନ୍ତି, ସେମିତି ନିଜର ପିତାମାତାଙ୍କର ପରିବାରର କୌଣସି ବୈମନସ୍ୟ ଭାବ ଆସିଲେ, ମନର ଯେତେବେଳେ ଏପଟ ସେପଟ ଭାବ ସୃଷ୍ଟି ହୁଏ, ସେତେବେଳେ ନିଜର ଚିନ୍ତନ ରକ୍ଷା କରିବା ପାଇଁ ଆପଣ ଜଣେ ମାର୍ଗଦର୍ଶକ ରଖନ୍ତୁ। ଆପଣ ଜଣେ ମାର୍ଗଦର୍ଶକ ରଖିଲେ ଆପଣ କଳ୍ପନା କରିପାରିବେନି ଆଜ୍ଞା, ସେ ମାର୍ଗଦର୍ଶକମାନଙ୍କର ମାର୍ଗଦର୍ଶନ ଆପଣ ଜୀବନ ସରଳ ହେଇଯିବ। ସେଥିପାଇଁ ବହୁ ଲୋକ ତାଙ୍କ ପ୍ରବଚନ ଉପରେ ଅପେକ୍ଷା କରି ରହୁଥିଲେ, ତାଙ୍କ ନିକଟକୁ ଯାଉଥିଲେ, ତାଙ୍କୁ ନିଜର ସମସ୍ୟା କହୁଥିଲେ, ସମସ୍ୟାର ସମାଧାନ କରୁଥିଲେ, ସମସ୍ୟାକୁ ସମାଧାନ ଆଣିକି ନିଜ ପାଖରେ ପହଞ୍ଚାଉଥିଲେ। ଆଜିକାଲି ଲୋକ ବର୍ତ୍ତମାନ ସେ ନାହାନ୍ତି ଆଜ୍ଞା। ସେଥିପାଇଁ ସମସ୍ୟା ତାମାନଙ୍କର ବଢ଼ିଯାଉଛି, ଆତ୍ମହତ୍ୟା ବଢ଼ୁଛି, ବିଚ୍ଛେଦ ମାନେ ଆପଣ ଦେଖିବେ ପତି ପତ୍ନୀ ବିଚ୍ଛେଦ ବଢ଼ୁଛି, ପୁତ୍ର ପିତାମାନଙ୍କର ସମ୍ପର୍କ କମିଯାଉଛି। ଏ ପିଲାମାନେ ବଡ଼ ହେଲା ପରେ ପାଠ ପଢ଼ିଲା ପରେ ଯିବେ ଯେ ଯିବେ, ଆଉ ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ, ଗଲେ ତ ଗଲେ, ଆଉ କ'ଣ। ଯେ ବିଦେଶ ଗଲେ, ଯେ ପାଠ ପଢ଼ିଲେ ସେଇଠି ବାହା ସେଇଠି ସବୁ କିଛି କରିବେ, ସେଇଠି ବାପା ମା ମଲେ ଗଲେ ଆଉ ପଚାରୁନାହାନ୍ତି। ଏଇ ଗୋଟେ ଯେମିତି ବିଚ୍ଛେଦ ଭାବନା, ଭୋଗ ବିଳାସର ଭାବନା ଭିତରେ ଯେମିତି କାହାରି ପ୍ରତି ଗୋଟେ ଶ୍ରଦ୍ଧା ସ୍ନେହ ରହୁନି। କାହିଁକି? ତାର ସମାଧାନ ହେଉନି, ସମସ୍ୟା ରହୁଛି, ସମାଧାନ ହେଉନି। ଉପଯୁକ୍ତ ସମସ୍ୟାର ସମାଧାନ କରିବେ। ଆଉ ରାମତୀର୍ଥ ଅତି ସୁନ୍ଦର ସୁନ୍ଦର ସମସ୍ୟାର ସମାଧାନ କରୁଥିଲେ। ସୁନ୍ଦର ସୁନ୍ଦର ସମାଧାନ କରିବା ପାଇଁ ସମସ୍ତେ ଅପେକ୍ଷା କରୁଥିଲେ। ପ୍ରବଚନ ସରିଲା ପରେ ପରେ ଯେତେବେଳେ ଲୋକମାନେ ଥିଲେ, ତାଙ୍କୁ ଗୋଟେ କ'ଣ କରୁଥିଲେ, ତାଙ୍କର ଏଇ ଯେ କର୍ମଚାରୀ ଜଣେ ଦୁଇ ଜଣ ଥିଲେ, ସେ ଜଣେ ଜଣେ କର୍ମଚାରୀ କ'ଣ କରୁଥିଲେ ନା ସମୟକ୍ରମେ ତାଙ୍କୁ ଜଣ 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 ଜଣକୁ ପଠାଉଥିଲେ। ଗୋଟିଏ ଲୋକ ଗଲା, ସେ ତାର ସମସ୍ୟା କହୁଥିଲା, ତାଙ୍କୁ ଯେଉଁ ସମାଧାନ କହୁଥିଲେ, କୌଣସି ଗୁଣି ଟୁଣି ଯନ୍ତ୍ରପାତି ନୁହେଁ ଆଜ୍ଞା, କୌଣସି ଡେଉଁରିଆ ବାନ୍ଧିଦେଲେ, କୌଣସି ତାବିଜ ବାନ୍ଧିଦେଲେ, କୌଣସି ଗ୍ରହ ପୂଜା କରିଦେଲେ, ଏ କଥା ନୁହେଁ ଆଜ୍ଞା। କେବଳ ବୁଝିବା ଦ୍ୱାରା, କେବଳ ବୁଝେଇବା ଦ୍ୱାରା ଅନେକ ଜିନିଷ ଆମେ ବୁଝିପାରୁନାହାନ୍ତି ବୋଲି ଆପଣ ଜାଣିଛନ୍ତି ଆଜ୍ଞା। ଦୁଇଟି ଲୋକ ବେଶୀ ଏଗୁଡ଼ିକ ଆଶ୍ରୟ କରନ୍ତି, ତନ୍ତ୍ରମନ୍ତ୍ର ଆଶ୍ରୟ କରନ୍ତି, ମାନେ ଭୁଲ କରି ଭଲ ଫଳ ପାଇବା, କର୍ମ ନ କରି ଭଲ ଫଳ ପାଇବା, ପାଠ ନ ପଢ଼ି ଫାର୍ଷ୍ଟ କ୍ଲାସ୍ ପାଇବା, କମ ଲେଖି ଫାର୍ଷ୍ଟ କ୍ଲାସ୍ ପାଇବା ପିଲା ବେଶୀ ଯାଇକି ଏଇସବୁ ଆଶ୍ରୟ ନିଏ। ଆରେ ଭାଇ, ଉପଯୁକ୍ତ ଭଲ କର୍ମ କର, କର୍ମ ପରମାତ୍ମା ତ ବାନ୍ଧି ଦେଇଛନ୍ତି ନିୟମ। ଯେ ବିଲରେ ଧାନ ବୁଣିବ, ଯେ ପରିଶ୍ରମ କରିବ, ଆଉ ଘାସ ବାଛିବ, ତାକୁ ବଢ଼ିଆ ଫଳ ଦେବେ ପରମାତ୍ମା, କେବେ କୌଣସି ଭୁଲ ଫଳ ଦେବେ ନାହିଁ। ଏକଥା ତ ପରମାତ୍ମା ତିଆରି କରି ରଖିଛନ୍ତି, ତମେ କର। ସ୍ୱାମୀ ରାମତୀର୍ଥ ତାହା ହିଁ କରୁଥିଲେ। ଯିଏ ଯାଉଥିଲା ତାକୁ ବର୍ତ୍ତମାନ ଖାଲି ସୁନ୍ଦର ସୁନ୍ଦର ଉପଦେଶ ଦେଉଥିଲେ, ତାକୁ ବୁଝେଇ ଦେଉଥିଲେ, ବାବୁରେ ଜୀବନଟା ଏଇଆ, ଜୀବନଟା ଏହିପରି କରିବା ଦରକାର, ଜୀବନରେ ଏପରି କିଛି ଭୁଲ କରନା, ଏକଥା ବାରମ୍ବାର ବୁଝାଉଥିଲେ। ଏଇ ବୁଝିବା ଭିତରେ ଜଣେ ଭଦ୍ର ମହିଳା ବହୁଦିନ ଅପେକ୍ଷା କରିଛନ୍ତି, ବହୁ ସମୟରେ ଅପେକ୍ଷା କରିଛନ୍ତି। ଯେଉଁମାନେ କର୍ମଚାରୀମାନେ ଭାବିଲେ ମହିଳା ଜଣକ ଦୂରକୁ ଯିବେ, ବୟସ୍କ ମହିଳା ମଧ୍ୟ, ତାଙ୍କୁ ଟିକେ ଅନ୍ୟମାନଙ୍କୁ କହି ଆଗରେ ପଠାଇଦେଲେ। ସେ ଗଲା ପରେ ମହିଳା ଜଣକ ଯାଇ ରାମତୀର୍ଥଙ୍କ ପାଖରେ ପହଞ୍ଚି ପ୍ରଥମେ ଆଗେ ପାଦ ତଳେ ପଡ଼ି କାନ୍ଦିବା ଆରମ୍ଭ କଲା, ମାନେ ଖୁବ୍ ଜୋରେ କାନ୍ଦିଲା। ଦେଖି ପକାଇ ଯେମିତି ଗୋଟେ ପ୍ରିୟ ଲୋକକୁ ଦେଖିଲେ ମଣିଷ ନିଜର କୋହ ସମ୍ଭାଳି ପାରେନି, କାନ୍ଦି ପକାଏ। ଆପଣ ଦେଖିବେ ଲୋକ ଠିକ୍ ଶାନ୍ତରେ ଥିବ, ଆଉ ଗୋଟେ ପ୍ରିୟ ଲୋକକୁ ଦେଖିଲେ, ଧର ଜଣଙ୍କର ସ୍ୱାମୀ ମରିଯାଇଛି, ଜଣଙ୍କର ପୁଅ ମରିଯାଇଛି, ସେ ମାଆଟି ଆଉ ଗୋଟେ ମାଆକୁ ଦେଖି ପକାଇଲେ ଏମିତି ଭଲରେ ଥିବ, ଦେଖି ପକାଇଲେ କାନ୍ଦେ। କାହିଁକି ନା ଆଉ ଜଣଙ୍କ ପାଖରେ କାନ୍ଦି ପକାଇଲେ ସେ ଦୁଃଖଟା କମିଯିବ କି? ମାନେ ଅତି କୋହ ଭରା କଣ୍ଠରେ ଅତି କାନ୍ଦିବା ଆରମ୍ଭ କଲେ। ବାରମ୍ବାର କାନ୍ଦିଲା ବେଳେ ମା ମାନେ ରାମତୀର୍ଥ କହୁଛନ୍ତି, ମା ହାତ ଯୋଡ଼ୁଛି, ଆପଣ କାନ୍ଦନ୍ତୁ ନାହିଁ, ଆପଣଙ୍କର କ'ଣ ସମସ୍ୟା ହେଇଛି କୁହନ୍ତୁ, ମୋ ଦ୍ୱାରା ଯଦି କି ସମସ୍ୟାର ସମାଧାନ ହେଇପାରିବ ମୁଁ ବଡ଼ ନିଜକୁ କୃତଜ୍ଞ ମନେ କରିବି। ଆପଣ କେବଳ କ୍ରନ୍ଦନ କଲେ କିମ୍ବା ଆପଣ କାନ୍ଦିଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ସମସ୍ୟାର ସମାଧାନ କରିବା ପାଇଁ ଆପଣ ଆଗେ ସମସ୍ୟା ମୋ ପାଖରେ ପ୍ରକାଶ କରନ୍ତୁ। ବହୁତ ଲୋକ ସମସ୍ୟା ଆସିବା ପୂର୍ବରୁ ଭୟ କରିଯାଆନ୍ତି। ସେ କହିଲେ ଭୟ କରିବାରେ କିଛି ନାହିଁ, ଆସନ୍ତୁ, ଯେମିତି ଦୁନିଆରେ ସବୁ କଥା ମୁଁ ସମାଧାନ କରିଦେବି, ଆସନ୍ତୁ, ମାନେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସମାଧାନ କରିବି, ମୋର ବିଶ୍ୱାସ ଆପଣଙ୍କର ଏମିତି କିଛି ସମସ୍ୟା ନାହିଁ ସମାଧାନ ହେବନି। ଶାସ୍ତ୍ରକାର କହିଲେ ତାବତ ଭୟସ୍ୟ ଭେତବ୍ୟମ ଯାବତ ଭୟମ ଅନାଗତମ। ଭୟ ଯେତେଦିନ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ତୁମ ପାଖକୁ ଆସିନାହିଁ ଭୟକୁ ଭୟ କରନା, କିନ୍ତୁ ଆଗତନ୍ତୁ ଭୟଂ ବୀକ୍ଷ୍ୟ, ଭୟ ଯଦି ଆଗରେ ଆସିକି ପହଞ୍ଚିଗଲା ପ୍ରତିକୁର୍ଯ୍ୟା ଯଥୋଚିତମ, ପ୍ରତିକାର କର। ଭୟ ନାହିଁ, ଲୋକ କହୁଛନ୍ତି ମାଡ଼ି ଆସିବ, ୟା ହେବ ତା ହେବ, କ'ଣ ହେବ, ଚିନ୍ତା କରନି। ଜଣେ ଲୋକ କହିଲା ତୁମକୁ ମୁଁ 15 ଦିନ ପରେ, ଜଣେ କହିଲା 15 ଦିନ ପରେ ତୁମକୁ ସେ ମାରିଦେବ, ଆଇଠାରୁ କାହିଁକି ଗାତ ଖୋଳି ବସିଲେଣି? ସତର୍କ ହୁଅ, କିନ୍ତୁ ତା ବୋଲି ଭୟଭୀତ ଏତେ ହୋଇକି ନିଜର ଜୀବନକୁ ନଷ୍ଟ କରନା। ସେ କହିଲେ ମା କାହିଁକି ଆପଣ ଏମିତି ଅଧୈର୍ଯ୍ୟ ହେଉଛନ୍ତି, ଆପଣ ଧୈର୍ଯ୍ୟ ଧାରଣ କରନ୍ତୁ, ମୋତେ କହନ୍ତୁ, ସମସ୍ୟାଟା କହନ୍ତୁ, ସମସ୍ୟାଟା କହିଲେ ସିନା ମୁଁ ତାର ସମାଧାନ କରିବି। ବଡ଼ ଶାନ୍ତ ମନରେ ବସି ମହିଳା ଜଣକ କହିଲେ ବହୁଦିନ ପୂର୍ବରୁ ମୋର ସ୍ୱାମୀ ମରିଯାଇଥିଲେ, ମୋର ଏକମାତ୍ର ପୁତ୍ର ଥିଲା, ଗୋଟିଏ ପୁତ୍ର, ସେ ପୁତ୍ରର ମୁହଁକୁ ଚାହିଁ ମୁଁ ବଞ୍ଚି ଯାଉଥିଲି। ଆଜି ପାଖାପାଖି 2 ମାସ 3 ମାସ, ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ମୋର ପୁତ୍ରଟି ମଧ୍ୟ ବିଭିନ୍ନ ରୋଗରେ, ଗୋଟେ ଛୋଟିଆ ରୋଗରେ ପଡ଼ିକି ମରିଗଲା।
ମୁଁ 2 ମାସ କାଳ ନିଜର ଜୀବନଚର୍ଯ୍ୟା ଠିକ୍ରେ, ମୁଁ ଠିକ୍ରେ ଖାଇପାରୁନି, ଠିକ୍ରେ ବସିପାରୁନି, ନିଜର ନିତ୍ୟକର୍ମ ଠିକ୍ରେ କରିପାରୁନି, ଗାଧୁଆ ପାଧୁଆ ଠାରୁ ଆରମ୍ଭ କରିକି ମୁଁ କେତେବେଳେ ଉଠୁଛି, କେତେବେଳେ ଖାଉଛି, କ'ଣ କରୁଛି ମୋର ଠିକ୍ ନାହିଁ। ମୁଁ କେମିତି ବଞ୍ଚିବି, କେମିତି ଭଲରେ ରହିବି, ମୋତେ ଆପଣ ଟିକେ ମାର୍ଗଦର୍ଶନ କରନ୍ତୁ, ମୋର ବଞ୍ଚିବାର ରାହା ମୋତେ ଦିଅନ୍ତୁ। ମୁଁ ମୃତ୍ୟୁ, ମୋତେ ବହୁ ସମୟରେ ମୋ ହୃଦୟ କହୁଛି ମୁଁ ଆତ୍ମହତ୍ୟା କରିଦେବି, ଏ ଜୀବନ ରଖି ଆଉ କିଛି ଲାଭ ନାହିଁ ବୋଲି ମୋ ହୃଦୟ କହୁଛି, ମୁଁ କ'ଣ କରିପାରିବି? ଆପଣ ମୋତେ ଯାହା କହିବେ ମୁଁ ତାହା କରିବି। ସେଠି କହିଲେ, ମୁଁ ଯାହା କହିବି ତୁମେ ତାହା କରିବ ନା? ହଁ। ନା, ସେମିତି ନୁହେଁ, ପ୍ରତିଜ୍ଞା କର, ମୁଁ ତୁମକୁ ଯାହା କହିବି ତୁମେ ତାହା କରିବ ନା? ହଁ ଆଜ୍ଞା, କରିବି। ତୃତୀୟ ଥର ପଚାରିଲେ, ମୋ କଥାକୁ ନିର୍ବିବାଦରେ ମାନି ନେବ ନା? ମାନି ନେବେ ଆଜ୍ଞା। କହିଲେ, ଦେଖ, ମୁଁ ତୁମକୁ କିଛି ତ୍ୟାଗର କଥା କହିବି ନା? ମାନିବେ ଆଜ୍ଞା। ସେ ଭାବିଲା କ'ଣ ମୋତେ କହିବେ କେଉଁଠି ଆଶ୍ରମ କରିଦିଅ, କେଉଁଠି କ'ଣ କରିଦିଅ, କ'ଣଟେ ଗୋଟେ କହିବେ ବୋଧେ ଭାବୁଛି, ତ୍ୟାଗର କଥା କହିଲେ ନା। କହିଲେ, ନାଇଁ ନାଇଁ, ମୁଁ ତ୍ୟାଗର କଥା ତୁମକୁ କହିବି, କିନ୍ତୁ ଏ ତ୍ୟାଗ ବିଚାର ଉପରେ ନିର୍ଭର କରୁଛି, ଏ ତ୍ୟାଗ ଜିନିଷଟା ବିଚାର ଉପରେ ନିର୍ଭର କରୁଛି। ଦ୍ୱନ୍ଦ୍ୱରେ ପଡ଼ିଲେ, କହିଲେ ବିଚାର ଉପରେ? କହିଲେ ହଁ, ବିଚାର କ'ଣ କହିବେ? କହିଲେ ଆଜ୍ଞା, ମୁଁ ବିଚାର କରି କହୁଛି, ଯାହା ଆପଣ କହିବେ ମାନିନେବି। କହିଲେ ଠିକ୍ ଅଛି, ନିର୍ବିଘ୍ନରେ ତୁମେ ଗୃହକୁ ଯାଅ, ତୁମ ଘରର ଠିକଣା ମୋତେ ଲେଖିଦିଅ। ଏକ ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ ସେ କାଗଜ ଆଣିକି ଦେଲେ। ସେ ମା ଜଣକ ଉଚ୍ଚଶିକ୍ଷିତା ବି ଥିଲେ। କୌଣସି କାରଣରୁ ପତି ମରିଗଲା ପରେ, ପୁତ୍ର ମରିଗଲା ପରେ ନିଜର ଚାକିରିରୁ ଅବସର ନେଇ ବା ଛାଡ଼ି ଦେଇ ବର୍ତ୍ତମାନ ଘରେ ଅଛନ୍ତି, ଏକୁଟିଆ ଅଛନ୍ତି, ବୟସ୍କ ମହିଳା ଜଣେ। ତାଙ୍କର ଠିକଣା ଠିକ୍ରେ ଲେଖିଦେଲେ। ଲେଖିଲା ପରେ ତାଙ୍କୁ କହିଲେ, କର୍ମଚାରୀମାନଙ୍କୁ କହିଲେ ନେଇ ତାଙ୍କ ଘରେ ତାଙ୍କୁ ଛାଡ଼ି ଦେଇ ଆସ। କର୍ମଚାରୀମାନେ ତାଙ୍କ ସାଙ୍ଗରେ ଗଲେ, ତାଙ୍କୁ ଛାଡ଼ି ପୁଣି ଫେରିକି ଆସିଲେ। ଆସିଲା ପରେ ଇଏ ବସିକି ଚିନ୍ତନ କଲେ, ଏ ମାଆର ଏ ଦୁଃଖକୁ ମୁଁ କେମିତି ନିୟନ୍ତ୍ରଣ କରିବି। ଦେଖିଲେ ତା ପରଦିନ ପ୍ରାତଃକାଳରେ, ସେଦିନ ରାତିରେ ଶୋଇଲେ, ତା ପ୍ରାତଃକାଳରେ ବାହାରେ ବୁଲୁଛନ୍ତି। ରାସ୍ତାରେ କିଛି ନିଗ୍ରୋ ପିଲାମାନେ, ମାନେ ଯେଉଁ କଳା ପିଲାମାନେ, ସେ ତ ଗୋଟେ କଳା ଗୋରା ଭେଦ ବେଶୀ ଅଛି ନା, ଏବେ ପର୍ଯ୍ୟନ୍ତ ବି ଅଛି, ଯଦିଓ ଆଇନ କାନୁନ ଦୃଷ୍ଟିରୁ ଉଠିଗଲାଣି, କିନ୍ତୁ ମନରେ ରହୁଛି। ଅସ୍ପୃଶ୍ୟତା ବର୍ତ୍ତମାନ ଆଇନ କାନୁନରେ ଉଠିଗଲାଣି, କିନ୍ତୁ ଅଛି ନା ବର୍ତ୍ତମାନ। ଛୁଇଁବୁ, ବସିବୁ, ପିଣ୍ଡାରେ ବସ, ତଳେ ବସ, ଏଠି ଖାନା ସେଠି ଖାନା, ଅଛି ନା ବର୍ତ୍ତମାନ। ଆଉ କ'ଣ ଭୁଲିଗଲାଣି? ଗୋଟେ ଇନଲ୍ୟାଣ୍ଡ କାର୍ଡ଼ରେ ଲେଖା ହେଲାଣି Untouchability is a crime against God and man. କିନ୍ତୁ ଅସ୍ପୃଶ୍ୟତା ଏକ ଭଗବାନଙ୍କ ପ୍ରତି ମଧ୍ୟ ଅପରାଧ ବୋଲି ଲେଖାଗଲାଣି, କିନ୍ତୁ ଅସ୍ପୃଶ୍ୟତା ଧୀରେ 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 ଅଛି ନା ବର୍ତ୍ତମାନ ଭିତରେ କେଉଁଠି ଅଛି ନା, ଆଉ କେଉଁଠି କେଉଁଠି ଅଛି। ଆଉ ଗୋଟେ ବିଚିତ୍ର ଲୋକ ଆଜ୍ଞା ସେମାନେ, ଝିଅ ବାହାଘରରେ ପୁଅ ବାହାଘରରେ ଜାତି ଖୋଜନ୍ତି, ରକ୍ତ ନେଲା ବେଳେ ଜାତି ଖୋଜନ୍ତି ନାହିଁ। ଇଏ ଗୋଟେ ବିଚିତ୍ର ଲୋକ ଆଜ୍ଞା ଦେଶରେ ବର୍ତ୍ତମାନ କହିବେ। ଡାକ୍ତରର ଜାତି ପଚାରନ୍ତି ନାହିଁ, କେଉଁ ଜାତିର ଡାକ୍ତର ଇଏ ବୋଲି, କିନ୍ତୁ କେଉଁଠି ବନ୍ଧୁବାନ୍ଧବ ବାଦିଲେ ଖା ଘରେ ଖାଇବାକୁ ଗଲେ ଜାତି ପଚାର। ଏ ସବୁ ବିଚିତ୍ର କଥା ଏଇ ଦେଶରେ ଚାଲିଛି। ତେଣୁ ସିଏ କଳା ଗୋରା ଭେଦ ଭିତରେ କଳା ପିଲା ଦୁଇ ଚାରି ଜଣ ଥିଲେ, ତାଙ୍କ ପାଖରେ ଦୁଇ ଚାରି ଜଣ ଲୋକ ବୁଲୁଛନ୍ତି। ତାଙ୍କୁ ପଚାରିଲେ, କହିଲେ ପିଲାମାନେ କ'ଣ? ନାହିଁ, ପିଲାମାନେ ଅନାଥ ପିଲା ଗୁଡ଼ାକ ଆଜ୍ଞା, ଏ କାହାର ବାପା ଅଛି ମା ନାହିଁ, କାହାର ମା ଅଛି ବାପା ନାହିଁ, ମାନେ ଏମିତି ମାଗା ଚଚା କରିକି ବିଭିନ୍ନ ପ୍ରକାର କାମ କରିକି ବୁଲନ୍ତି। ଗୋଟେ ପାଖରେ ଯେଉଁ ବସ୍ତି ଥିଲେ ସେ ପଚାରିଲେ, କହିଲେ ତୁମ ବସ୍ତିରେ ଯେଉଁ ପିଲାମାନେ ଯେଉଁ ବୁଲୁଛନ୍ତି? କହିଲେ ହଁ ଆଜ୍ଞା, ଏଇ ଯେଉଁ ପିଲା ଦୁଇ ଚାରି ପିଲାକୁ ବୁଝେଇଲେ, କହିଲେ କାହାର ବାପା ଅଛି କାହାର ମା ନାହିଁ, କାହାର ମା ଅଛି ବାପା ନାହିଁ, କ'ଣ ରହୁଛନ୍ତି କେମିତି? ନା ସରକାର ନିଷ୍ପତ୍ତି କରିଛନ୍ତି ଗୋଟେ ଅନାଥ ଆଶ୍ରମ କଲେ, ଅନାଥ ଆଶ୍ରମ ରହୁଛନ୍ତି। ତେଣୁ ଅନାଥ ଆଶ୍ରମର ମାଲିକ ଯିଏ ତାକୁ ଯାଇ ପଚାରିଲେ, କହିଲେ ଏଇ ଯେଉଁ ପିଲାମାନଙ୍କ ଭିତରୁ ଅଛନ୍ତି ଏମାନଙ୍କୁ ଜଣେ ପିଲା ମୋତେ ଆପଣ ଦେଇପାରିବେ? ହଁ ଆଜ୍ଞା ଦେଇପାରିବୁ, କିଛି କଥା ନାହିଁ, ଆଇନ କାନୁନ ଦୃଷ୍ଟିରୁ ଯାହା ଅଛି ସେ ଅନୁସାରେ ଆପଣ ଯେତେବେଳେ ତାର ଦାୟିତ୍ୱ ନେବେ ଆମେ ଦେଇପାରିବୁ। ସରକାରଙ୍କର ଯାହା ନିୟମ ଅଛି ନିୟମ ଅନୁସାରେ ଆପଣ ତାର ଭଲ ମନ୍ଦ କରିବେ, ତାକୁ ରକ୍ଷା କରିବେ, ଏକଥା କହିଲେ ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ। ସରକାରଙ୍କର ନୀତି ନିୟମ ଯାହା ତାକୁ ପୂରଣ କରିସାରିଲା ପରେ ଗୋଟିଏ ପିଲାକୁ ନେଇକି ଆସିଲେ, ନେଇ ଆସି ନିଜ ଆଶ୍ରମରେ ରଖିଲେ। ତା ପରଦିନ ସେ ମାଆଙ୍କ ଘରକୁ ଯିବା କଥା, ନେଇ ରଖିଲା ପରେ ସେ ମାଆଙ୍କ ଘରକୁ ନେଇକି ଗଲା ପରେ ମାଆଙ୍କୁ କହିନାହାନ୍ତି ଯେ ମୁଁ ଆଜି ଯିବି ବୋଲି, ମାନେ ଆସନ୍ତାକାଲି ଯିବି ବୋଲି। କହିଲେ ମୁଁ ୟାରି ଭିତରେ ତୁମ ଘରକୁ ଯିବି, ନିଶ୍ଚିତ ୟାର ସମାଧାନ କିଛି କରିବା। ପୁଣି କହିଛନ୍ତି କିନ୍ତୁ ତୁମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ପୁଣି କହିଛନ୍ତି ଏ ତ୍ୟାଗ ଧନର ନୁହେଁ, ଜ୍ଞାନର, ବିଚାରର। ଦୁଇଟି କଥା ମନେ ରଖିଛି ନାହିଁ ସେ ମନେ, କିନ୍ତୁ ଗୁରୁ କହିଛନ୍ତି ଠିକ୍, ଏକ ମାନେ ସ୍ୱାମୀ ରାମତୀର୍ଥ ଏ କଥାଟା ଠିକ୍ କହିଛନ୍ତି। ଇଏ ତ୍ୟାଗ ଧନର ନୁହେଁ, ଏ ତ୍ୟାଗ ହେଉଛି ବିଚାରର। ଛୋଟିଆ କଥା ନୁହେଁ ଆଜ୍ଞା, ବିଚାରର ତ୍ୟାଗ, ବିଚାରର ତ୍ୟାଗ କରିବା। ଯାହା ମିଳିଲା ଠିକ୍, ଯାହା ଆସୁଛି ଠିକ୍, ଇଏ ହେଉଛି ବିଚାରର ତ୍ୟାଗ।
ଆଜି ଏହା ମିଳିଛି, ଠିକ୍ ଅଛି ପ୍ରଭୁ, ତୋର ଦାନ ବୋଲି ଗ୍ରହଣ କରିନେଉଛି। ସମସ୍ତ ଅନ୍ନକୁ ଭଗବାନଙ୍କ ପ୍ରସାଦ ବୋଲି ମାନିନିଅ, ତାହେଲେ କେମିତି ଘୃଣା କରିପାରିବେ ଆପଣ? ବାପାଙ୍କର ପ୍ରତ୍ୟେକ କଥାକୁ ଆପଣ ଆଶୀର୍ବାଦ ବୋଲି ମାନି ନିଅନ୍ତୁ। ଆପଣ କେବେ ସାଙ୍ଗ ପାଖରେ କହିବେ ବାପା ଗାଳି ଦେଲେ ବୋଲି? ଠିକ୍ ସେମିତି ସମସ୍ତ କଥାକୁ ବିଚାରର ତ୍ୟାଗରେ ନେଇଯାଅ, ଦେଖିବ ବିଚାର ଆପଣ କେମିତି ରକ୍ଷା କରୁଛି। ବିଚାରର ତ୍ୟାଗ କ'ଣ? ବିଚାରର ତ୍ୟାଗ ନେଇଗଲେ, ପିଲାଟିକୁ ପଛରେ ରଖିଛନ୍ତି, ପିଲାଟିକୁ କହିଲେ ସେଇଠି ବସ। ତାଙ୍କ ଘର ସାମ୍ନାରେ ପଡ଼ିଛି ଯେଉଁ ଆସନ, ସେ ଆସନରେ କହିଲେ ବସିଥା। ଘରର କଲିଂ ବେଲ୍ ବଜେଇଲେ, ମା ଜଣକ ଘରୁ ବାହାରି ଆସିଲେ। ଅଚାନକ ଗୁରୁଦେବଙ୍କୁ ଯେତେବେଳେ ମାନେ ଏଡ଼େ ବଡ଼ ମହାତ୍ମା ସନ୍ଥଙ୍କୁ ଯେତେବେଳେ ଦୁଆର ମୁହଁରେ ଦେଖି ପକେଇଲେ, ମାନେ ଅତିଷ୍ଠ ହେଇପଡ଼ିଲେ, ମାନେ ବୁଝିପାରିଲେ ନାହିଁ ଇଏ ମୋ ଘରକୁ ଆଜି ଆସିଛନ୍ତି, କହିଛନ୍ତି କେଉଁଦିନ ଯିବେ ବୋଲି, କିନ୍ତୁ ଆଜି କିଛି ସୂଚନା ନାହିଁ, ହଠାତ୍ ଆସିଛନ୍ତି। ମାନେ ଆଭୂମ ପ୍ରଣାମ କରି ଘରକୁ ଡାକିଲେ, ପାଦ ଧୋଇଦେଲେ, ତାଙ୍କର ଯାହା ଯେମିତି ଗୁରୁଙ୍କ ପ୍ରତି ଯେଉଁ ସେବା କରିବା କଥା ସବୁ କଲେ, ଆସନ ବିଛେଇଲେ, ତାଙ୍କୁ ପାଣି ପିଇବାକୁ ଦେଇ ସାରିଲା ପରେ ପଚାରିଲେ, ଗୁରୁଦେବ ଆପଣ କେମିତି ଆମ ଗୃହକୁ ଆସିଲେ, ଭଲ ହେଲା, ଆପଣ ତ କାଲି ମୋତେ କଥା ହେଇଥିଲେ, କହିଥିଲେ ନିଶ୍ଚିତ ଆସିବେ ବୋଲି, ଆଜି ଆସିଲେ, ମୁଁ ବହୁତ କୃତଜ୍ଞ, ଆଉ ମୋ ଜୀବନରେ ଧନ୍ୟ ହେଇଗଲା ଆପଣ ମୋ ଘରେ ପାଦ ପକାଇଲେ। କହିଲେ ମା, ମୁଁ ତୁମର ସମସ୍ୟା ଶୁଣି ସାରିଲା ପରେ ତା'ର ସମାଧାନ ପାଇଁ ଗୋଟେ ନିଷ୍ପତ୍ତି କରିକି ଆସୁଛି, ତୁମକୁ ସ୍ୱୀକାର କରିବାକୁ ପଡ଼ିବ। ନା, ମୁଁ ଗତକାଲି ତ ଆପଣଙ୍କୁ କହିଛି, ଆପଣ ଯାହା ମୋତେ କହିବେ ମୁଁ ସ୍ୱୀକାର କରିବି, ଯାହା ମୋତେ ଦେବେ ମୁଁ ସ୍ୱୀକାର କରିବି। ନା, ସେଥିରେ ମନରେ ବୈମନସ୍ୟ ରଖିବ ନାହିଁ, ମନରେ ଦ୍ୱନ୍ଦ୍ୱ ରଖିବ ନାହିଁ। କହିଲେ ନାଇଁ ଆଗରୁ କହିଲେ, କିନ୍ତୁ ସେତେବେଳେ ଜିନିଷଟା ଜାଣିନାହାନ୍ତି କ'ଣ ହେବ। ହଠାତ୍ ସେ ପିଲାକୁ ଡାକିଲେ, ବାବୁରେ ଘର ଭିତରକୁ ଆସ। ଗୋଟେ ଛୋଟିଆ ପିଲାଟିଏ, କଳା କୁଟୁ କୁଟୁ ପିଲାଟିଏ, ତାକୁ ରଖି କହିଲେ, ମା ଏହାକୁ ତମେ ପୁଅ ଭଳି ପାଳନ କର। ସେ ଭଦ୍ରମହିଳା ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଜୀବନ ସାରା କଳା ଗୋରାର ଭେଦ ଦେଖିଛନ୍ତି, କଳା ପିଲା ପ୍ରତି ଘୃଣା କରି ଆସିଛନ୍ତି, ଗୋରା ପିଲା ଆଦର କରିବା। କାରଣ ଏଇ ଯେଉଁ କଳା ଗୋରାର ଭେଦ, ଇଏ ଆପଣଙ୍କର ମାନେ କେବଳ ଭାରତ ମାନେ ପୃଥିବୀର ଅନେକ ରାଷ୍ଟ୍ରରେ ଅଛି ଏ କଥା। ମାନେ ପିଲାଟିକୁ ଦେଖିକି ଗୁରୁଙ୍କୁ କିଛି କହିପାରୁନାହାନ୍ତି, ନିଜେ ବି ସ୍ୱୀକାର କରିପାରୁନାହାନ୍ତି, ଦ୍ୱନ୍ଦ୍ୱ, ନିଜେ ସ୍ୱୀକାର କରିପାରୁନାହାନ୍ତି, କାରଣ କଳା ପିଲାଟିକୁ କେମିତି ମୁଁ ଗ୍ରହଣ କରିବି, ମୁଁ ଯାହାକୁ ଜୀବନ ସାରା ଗ୍ରହଣ କରି ଆସିଛି। ଚିନ୍ତନ କରନ୍ତୁ। ଗୁରୁ କହିଲେ, ମା ମୁଁ କାଲି କହିଥିଲି ଏହା ଧନର ନୁହେଁ ବିଚାରର ତ୍ୟାଗ। ତୁମ ମନ ଭିତରେ ଏତିକି ବିଚାର ତୁମେ ତ୍ୟାଗ କରିପାରୁନ। ମୋର ପୁତ୍ର ଆବଶ୍ୟକ ନା ଗୋରା ପୁତ୍ର ଆବଶ୍ୟକ? ନା, ମୋର ପୁତ୍ର ଆବଶ୍ୟକ। ନା, ତମ ପିଲାଟି ଯଦି କଳା ହେଇଥାନ୍ତା, ତମ ପିଲାଟି ଯଦି ପୋଲିଓ ରୋଗୀ ହେଇଥାନ୍ତା, ମାନେ ତମେ କେମିତି ଭାବିପାରୁଛ ଏ କଥା? ମୁଁ ତମର ଦୁଃଖର ମୋଚନ କରିବା ପାଇଁ ଗୋଟାଏ ପିତୃମାତୃହୀନ ପିଲାକୁ ତମ ପାଖରେ ପହଞ୍ଚେଇଲି, ତମର ଦୁଃଖ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଦୁଃଖର ନିୟନ୍ତ୍ରଣ କରିବା, ଦୁଃଖକୁ ନିବାରଣ କରିବା ସମୟରେ ତମେ କଳା ଗୋରାର ଭେଦଭାବ ଦେଖୁଛ। ନାରୀଟି ସ୍ୱୀକାର କରିପାରୁନାହିଁ, କିନ୍ତୁ ବିଚାର ବି କରିଲା ପରେ ଦେଖୁଛି ଏ ଯୁକ୍ତି ମଧ୍ୟ ଭୁଲ ନୁହେଁ। ଗୁରୁଦେବଙ୍କର ବାକ୍ୟ ପାଖରେ ନିଜେ ହାରି ଯାଉଛି, କିନ୍ତୁ ନିଜ ଭିତରେ ଯେଉଁ ବିକାର ଅଛି ତାକୁ ମଧ୍ୟ ଛାଡ଼ି ପାରୁନି। ବାରମ୍ବାର ବାରମ୍ବାର ଦ୍ୱନ୍ଦ୍ୱରେ ପଡ଼ୁଛି, ସ୍ୱୀକାର କରିବି ଯଦି ଜୀବନ ସାରା କରି ଆସିଥିବା ଘୃଣା ମୋର କ'ଣ ହେବ? ଗୁରୁଦେବଙ୍କର ବାକ୍ୟକୁ ଚିନ୍ତନ କରୁଛନ୍ତି। କହିଲେ, ମା ତୋର ଦୁଃଖର ନିରାକରଣ ଏକମାତ୍ର ଭକ୍ତ, ଏକୁ ସମସ୍ତ ପ୍ରକାର ସ୍ନେହ ଶ୍ରଦ୍ଧା ଦେଇ ତିଆରି କର, ଏକୁ ତୁ ନିଜର ପିଲା ଭଳିଆ ପାଠ ପଢ଼ା, ତାର ତୋର ଯେତେ ଅପୂରଣୀୟ ଇଚ୍ଛା ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଏକୁ ହିଁ ମାଧ୍ୟମ କର, ଦେଖିବୁ ଜୀବନ ସଫଳ ହେଇଯିବ ତୋର। ଗୁରୁଦେବଙ୍କର ଆଶୀର୍ବାଦ, ଗୁରୁଦେବଙ୍କର ବାଣୀ ମାନେ ପ୍ରଭାବ ପକାଇଲା ଏମିତି ଯେ ନିଜ ଭିତରେ ଥିବା କଳା ଗୋରାର ଭେଦଭାବ ଯେମିତି ଧ୍ୱଂସ ହେଇଗଲା। ଗୁରୁ କ'ଣ କରନ୍ତି କି ଆଜ୍ଞା? ଗୁରୁଙ୍କୁ ଆମେ କ'ଣ କହୁ ଯେ ସେ ମହେଶ୍ୱର ଶିବ, ଶିବ ଭଳି କ'ଣ କରନ୍ତି? ମାରି ଦିଅନ୍ତି। ମୃତ୍ୟୁ, ଗୁରୁ ହେଉଛନ୍ତି ମୃତ୍ୟୁର ଦେବତା ଭଳି, ଯମ ଭଳି ଆମ ଭିତରେ ମାରି ଦିଅନ୍ତି, ବ୍ରହ୍ମା ଭଳି ତିଆରି କରନ୍ତି, ବିଷ୍ଣୁ ଭଳି ପାଳନ କରନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ମହେଶ୍ୱର ଭଳି କ'ଣ କରନ୍ତି? ଆମକୁ ମାରି ଦିଅନ୍ତି। କ'ଣ ମାରନ୍ତି? ଅଜ୍ଞାନକୁ ମାରି ଦେଇ ଜ୍ଞାନ ତିଆରି କରିଦିଅନ୍ତି। ଆମର ପୂର୍ବାବସ୍ଥାକୁ ମାରି ଦିଅନ୍ତି, ନୂଆ ଅବସ୍ଥା ତିଆରି କରିଦିଅନ୍ତି। ତାକୁ ହିଁ କହନ୍ତି ଗୁରୁ। ତା ଭିତରେ ଯେଉଁ କଳା ଗୋରାର ଭେଦଭାବ ଥିଲା, ସେ କଳା ଗୋରାର ଭେଦଭାବକୁ ମାରିଦେଲେ। ଅର୍ଥ ସେଇ ବିକାର ତାଙ୍କ ଭିତରେ ନିର୍ବିକାର ହେଇଗଲେ, ବିକାର ଚାଲିଗଲା। ଗୁରୁଦେବଙ୍କ ସମ୍ମୁଖରେ ପିଲାଟିକୁ ଆନନ୍ଦରେ ଆଲିଙ୍ଗନ କରି କୋଳକୁ ନେଇ ଆସି, ମାନେ 4 ମାସ ଧରି 3 ମାସ ଧରି ହରେଇଥିବା ନିଜର ପିଲାକୁ ପାଇଲା ପରେ ପିଲାର ସ୍ପର୍ଶ, ପିଲାକୁ ନିଜର କୋଳକୁ ଆଣିଲା ପରେ ଆଲିଙ୍ଗନ କଲେ, ଯେଉଁ ସ୍ପର୍ଶ ଅନୁଭବ କଲେ, 3 ମାସ ଧରି ନିଜର ପିଲାକୁ କୋଳକୁ ନେଇ ସେ ସ୍ପର୍ଶ ଅନୁଭବ କରିନାହାନ୍ତି। ସେ ସ୍ପର୍ଶକୁ ଯେତେବେଳେ ଅନୁଭବ କଲେ, ଭିତରୁ ମାତୃତ୍ୱ ସମ୍ଭାବନା ସୃଷ୍ଟି ହୋଇଗଲା। କହିଲେ, ଗୁରୁଦେବ, ମୁଁ ଏଇ ଯେଉଁ କଳା ଗୋରା ଭେଦଭାବ ରଖିଥିଲି, ମୋତେ ଆପଣ କ୍ଷମା କରନ୍ତୁ। ଆଜି ତାର ସ୍ପର୍ଶ ମୋ ଭିତରେ ପୁଣି ସେ ସୁପ୍ତ ମାତୃତ୍ୱ ଭାବନାକୁ ପୁଣି ଜାଗ୍ରତ କରିଦେଲା। ମୁଁ ଆପଣଙ୍କର ଚରଣରେ ପାଦ ତଳେ ବର୍ତ୍ତମାନ ପ୍ରତିଜ୍ଞା କରୁଛି, ମୋ ଜୀବନରେ କୌଣସି ବର୍ତ୍ତମାନ ମୋର ନାହିଁ, ବିକାର ନାହିଁ, ନିର୍ବିକାର ଚିତ୍ତରେ ଏ କଥାକୁ ଗ୍ରହଣ କରୁଛି। ଗୁରୁଦେବ କହିଲେ, ନାଇଁ ମା, ସେ କଥା କେବଳ ଗ୍ରହଣ କରୁଛୁ ନୁହେଁ, ତାକୁ ବର୍ତ୍ତମାନ ସ୍ନାନ ଶୌଚ ଆଦି ଭୋଜନ ଫାଜନ କରି ସବୁ କଥା କହିଲେ, ସବୁ କଥା ବ୍ୟବସ୍ଥା କରିବୁ। ଗୁରୁଦେବ ତାକୁ ଆଶୀର୍ବାଦ ଦେଲେ, କହିଲେ, ମା, ତୁମର ଭାଗ୍ୟ ବଦଳି ଯାଉ, ତୁମର ଦୁଃଖ ମୋଚନ ହେଇଯାଉ, ତୁମେ ପୂର୍ବାବସ୍ଥାକୁ ଫେରିଆସ, ତୁମର ପିଲାଟି ଶିକ୍ଷିତ ହଉ, ମାର୍ଜିତ ହଉ, ଭଲ ମଣିଷ ହଉ, ଏଇ ଆଶୀର୍ବାଦ ଦେଉଛି। ଏଇ ଆଶୀର୍ବାଦ ଦେଇ ଗୁରୁଦେବ ତାଙ୍କ ଘରକୁ ଆସିଲେ। ପିଲାଟି ଉପଯୁକ୍ତ ସ୍ଥାନ ପାଇଲା, ମା ମଧ୍ୟ ଶାନ୍ତିରେ ରହିଲେ। ଏଇଭଳି ଯଦି ଆମେ କୌଣସି ଅନ୍ୟମାନଙ୍କ ଦ୍ୱାରା ଯଦି ଶାନ୍ତି ପାଆନ୍ତେ, ତାହେଲେ ଆମ ଭିତରେ ମଧ୍ୟ ଅଶାନ୍ତି ଜୀବନ ଭାବନା ଦୂରେଇ ଯାଆନ୍ତା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯଦି ନିଜଠାରେ ଆପଣ ଶାନ୍ତି ପାଇପାରୁନାହାନ୍ତି, ତାହେଲେ ଯେଉଁଠି ଶାନ୍ତି ଅଛି ସେଠି ନିର୍ବିକାର ଚିତ୍ତରେ ଶାନ୍ତିକୁ ଗ୍ରହଣ କରନ୍ତୁ। ଦେଖିବେ ଶାନ୍ତି ଆପଣଙ୍କର ହୃଦୟରେ ଅଛି। ହୃଦୟରେ ଶାନ୍ତି ଆପଣଙ୍କୁ ସମସ୍ତଙ୍କୁ ସମାନ ଭଳି ଦେଖାଯିବ। ହୃଦୟରେ ଶାନ୍ତିକୁ ଅନ୍ୱେଷଣ କରନ୍ତୁ ଏବଂ ଅଶାନ୍ତ ଜୀବନରୁ ମୁକ୍ତ ହୁଅନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ବାସ୍, ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।